ନମସ୍କାର, ଜୟ ଜଗନ୍ନାଥ। ବାତ୍ୟା ପାଇଁ ବଢ଼ିଲା ଚିନ୍ତା, କାହାକୁ ମିଳିବ କେତେ ଟଙ୍କା ଏନେଇ ସରକାର ବିଧାନସଭାରେ ଘୋଷଣା କରିଛନ୍ତି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଥିଲେ, ପୁଣି ସରକାର ଘୋଷଣା କରିଛନ୍ତି ଯେ ଏମାନଙ୍କୁ ଏତିକି ଟଙ୍କା ମିଳିବ। ତେଣୁ ବିଧବା, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ 60 ବର୍ଷରୁ, ସେମାନଙ୍କର ବଢ଼ିଲା ଚିନ୍ତା, ସେମାନେ କେତେ ଟଙ୍କା ପାଇବେ, ସେମାନଙ୍କର ଚିନ୍ତା ଏବେ ଦୂର କରିବା ପାଇଁ ଯାଉଛନ୍ତି ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ସରକାର ବଦଳିଛନ୍ତି, ମୋହନ ସରକାର ଆସିଛନ୍ତି ବା ବିଜେପି ସରକାର ଆସିଛନ୍ତି। ବିଜେପି ସରକାର କହିଛନ୍ତି ବିଧାନସଭାରେ ପ୍ରଥମେ ବଜେଟରେ ଉପସ୍ଥାପନରେ 24-25 ବଜେଟରେ ଉପସ୍ଥାପନ ଅଧିକା ଟଙ୍କା ଥିବା ଯୋଗୁଁ ସେମାନେ ପ୍ରତିଶ୍ରୁତି ଯାହା ଦେଇଥିଲେ ସେମିତି ପ୍ରତିଶ୍ରୁତି ସବୁ ପୂରଣ କରିବାକୁ ଯାଉଛନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ସିଏମ୍ ଯୋଜନା ଯେଉଁ କାଳିଆ ଯୋଜନା ବଦଳି ସିଏମ୍ ଯୋଜନା କରିଛନ୍ତି, ସେଥିରେ ମଧ୍ୟ ବଜେଟ୍ ଅଧିକା ଅଛି, ଯାହା ଆଗକୁ କାଳିଆ ଯୋଜନାରେ ବା ସିଏମ୍ ଯୋଜନାରେ ଆପଣଙ୍କୁ ଅଧିକା ଟଙ୍କା ମିଳିପାରେ। ଏମିତି ଆପଣମାନେ ଜାଣିଛନ୍ତି, ବିଧବା ମାନଙ୍କୁ ଯେଉଁ 60 ବର୍ଷରୁ ସେମାନଙ୍କୁ କି ବିଧବା କେତେ ମିଳିବ ଏନେଇ ସରକାର ଟିକେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସରକାର କହିଛନ୍ତି 80 ବର୍ଷ କିମ୍ବା 80% ଦିବ୍ୟାଙ୍ଗ ଏମାନଙ୍କୁ 3500 ଟଙ୍କା ଦେବେ ବୋଲି କହିଛନ୍ତି। ସରକାରଙ୍କ ପାଖରେ ଅନୁରୋଧ, ସରକାର ଏ ନେଇ ଯେଉଁ 60 ବର୍ଷ ବିଧବାମାନଙ୍କୁ କିଛି ବି ବଢ଼ିଲା ଟଙ୍କା ଦିଆଯାଉ। ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ରହୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।